ଆଜି ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା, ଯାହାକି ସାବିତ୍ରୀ ବ୍ରତ ରୂପରେ ସମସ୍ତ ସାଧବା ନାରୀମାନେ ପାଳନ କରିଥାନ୍ତି। ଆମେ ଆସି ପହଞ୍ଚୁ ଲକ୍ଷ୍ମୀ ବଜାରର ଯେଉଁ ରହିଛି ବୃନ୍ଦାବନ ମଠ, ସେଠାରେ ଯେହେତୁ ନୂଆ ଭାବରେ ମନ୍ଦିର ହେଇଛି, ଏଠାକାର ଏଇ ଅଞ୍ଚଳର ବହୁତ ସାଧବା ନାରୀମାନେ ଆସିକି ଏଠି ପୂଜା କରୁଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା, କେମିତି ଚାଲିଛି ପ୍ରସ୍ତୁତି ତାହା ଦେଖିବା। ଏଠି କେତେ ସୁନ୍ଦର ଭାବରେ ସମସ୍ତେ ବିଭିନ୍ନ ଫଳମୂଳ କାଟିକି ଭୋଗ ପ୍ରସ୍ତୁତ କରୁଛନ୍ତି। ଏଠି ମା ମହା ଯେଉଁ ବୃନ୍ଦାବନ ମଠରେ ମଧ୍ୟ ମା ଲକ୍ଷ୍ମୀଙ୍କର ଯେଉଁ ରହିଛି ମନ୍ଦିର, ସେଠି ପୂଜା ଅର୍ଚ୍ଚନା ଚାଲିଛି। ସମସ୍ତେ ସାଧବ ବୋହୂମାନେ ରହିଛନ୍ତି। ସମସ୍ତ ଯେଉଁ ଚାଲିଛି ଫଳ ପ୍ରସ୍ତୁତି, ତାଙ୍କୁ ଟିକେ ମ୍ୟାଡ଼ାମକୁ ପଚାରିବା।
ଆମର ତ ସାବିତ୍ରୀ ପୂଜାରେ 21 ପ୍ରକାର ଫଳ ପୂଜା ହୁଏ, କିନ୍ତୁ ତାଠୁ ଅଧିକା ହେଲେ ବି ଭଲ, କିନ୍ତୁ 21 ପ୍ରକାର ତା ନିୟମ। ଆଉ ଆମର ଯେହେତୁ ଏଇଠି ମନ୍ଦିର ଏଭଳି ପ୍ରତିଷ୍ଠା ହେଇଛି, ଆମେ ଏଇଠି ଆଜି ସାବିତ୍ରୀ ଓଷା କରୁଛୁ ଫାର୍ଷ୍ଟ ଟାଇମ୍, ଆଉ ଭାରି ଖୁସି ଲାଗୁଛି ଆମକୁ, କାରଣ ଆମେ ଅନ୍ୟ ମନ୍ଦିରରେ ଯାଇକି ପୂଜା ଅର୍ଘ୍ୟ କରୁ, କିନ୍ତୁ ଆଜି ଆମେ ନିଜ ସାଇ ମନ୍ଦିରରେ ଆମେ ପୂଜା କରୁଛୁ। ଆମେ ବହୁତ ଖୁସି ଅଛୁ।
ନିଶ୍ଚିତ ଭାବରେ ଦେଖିପାରୁଥିବେ।
ସାବିତ୍ରୀ ଓଷା ଆମ ବୃନ୍ଦାବନ ମଠରେ ଆଜି ପାଳନ ହେଉଛି। ଆପଣମାନେ ଆସନ୍ତୁ, ଭଲ ଧୁମଧାମରେ ହେଉଛି, ଦେଖିବେ।
କେତେ ମହିଳା ଆଜି ଏକାଠି ହେଇଛନ୍ତି, କ'ଣ କ'ଣ ସବୁ ଆଜି ପାଳନ କରୁଛନ୍ତି? ଏଇଠି ଆମେ ଏବେ ଲକ୍ଷ୍ମୀ ମନ୍ଦିରରେ ପହଞ୍ଚୁ, ଆମ ସାଙ୍ଗରେ ମ୍ୟାଡ଼ାମ ଅଛନ୍ତି। ମ୍ୟାଡ଼ାମ, କ'ଣ କହିବେ, ଆଜି କେମିତି କ'ଣ ପାଳନ କରୁଛନ୍ତି ସାବିତ୍ରୀ ବ୍ରତ?
ଆଜି ବୃନ୍ଦାବନ ମଠରେ ସାବିତ୍ରୀ ବ୍ରତ ପାଳନ କରୁଛୁ। ସବୁ ବର୍ଷ ଅଲଗା ମନ୍ଦିରରେ କରୁ, ଏଇ ବର୍ଷ ଆମ ଫାଷ୍ଟ ସାଇରେ ଏଇ ମନ୍ଦିର ପ୍ରତିଷ୍ଠା ହେଇଛନ୍ତି, ସେଥିପାଇଁ ଆମେ ଏଇ ମନ୍ଦିରରେ ପୂଜା କରୁଛୁ। ସକାଳୁ ଆସିଛୁ ମନ୍ଦିରକୁ, ଏପର୍ଯ୍ୟନ୍ତ ପୂଜା ହେଇନାହାନ୍ତି, 12ଟା ବେଳୁ ପୂଜା ଷ୍ଟାର୍ଟ ହେବେ।
ନିଶ୍ଚିତ ଆମ ସହିତ ଯିଏ ଅଛନ୍ତି, ଆମର ପୂଜକ ରହିଛନ୍ତି। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରିବି ଓଡ଼ିଶା ମାଙ୍କର।
ନମୋ ଗଙ୍ଗଣପତେ ନମଃ, ଗଙ୍ଗୁରୁଭ୍ୟୋ ନମଃ, ସରସ୍ୱତ୍ୟై ନମଃ। ଧ୍ୟାୟେ ତ୍ୱं ଗଣେଶं ପରମଗୁଣଯୁतं ଧ୍ୟାନସସ୍तं ତ୍ରିନେତ୍ରं ମେକं ଦେବं ତନକं ପରମରୁଚିतं ଦେବଦେବं ପ୍ରସନ୍नं ଶୁଣ୍ଢାଦଣ୍ଡାଳଗଣ୍ଡୋଦ୍ଗଳିତମଦୋଦଳମତାଳିଜାଳं ଶ୍ରୀମନ୍तं ବିଘ୍ନେଶ୍ୱର ସକଳସୁଖକରं ଶ୍ରୀ ମହାଗଣପତେ ନମଃ। ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀଃ ପ୍ରଚୋଦୟାତ୍। ଆଜି ଯେଉଁ ପବିତ୍ର ଅମାବାସ୍ୟା ତିଥି, ଶନି ଜୟନ୍ତୀ ମଧ୍ୟ ସାବିତ୍ରୀ ଅମାବାସ୍ୟା ତିଥି, ପ୍ରତ୍ୟେକ ଘରର ସଧବା ସ୍ତ୍ରୀମାନେ ନିଜର ସତ୍ୟବାନଙ୍କର ସୁରକ୍ଷା କଲ୍ୟାଣ କାମନା କରି, ନିଜର ପରିବାରର ସୁମଙ୍ଗଳ ସୁବିଚାର କାମନା କରି, ନିଜ ଲକ୍ଷ୍ମୀନାରାୟଣଙ୍କ ମନ୍ଦିରରେ ପ୍ରାଙ୍ଗଣୀ ବୃନ୍ଦାବନ ମଠରେ ନିଜର ସ୍ୱାମୀର, ନିଜ ପତି, ପତିଙ୍କର, ସ୍ୱାମୀର ଏବଂ ଶାଶୁ ଶ୍ୱଶୁର ସମସ୍ତଙ୍କର ସମୃଦ୍ଧ ମଙ୍ଗଳ କଲ୍ୟାଣ କାମନା କରି, ବିଶେଷ କରି ନିଜର ପତି ପତ୍ନୀ ବା ପତିବ୍ରତା ନାରୀମାନେ, ସଧବା ନାରୀମାନେ ନିଜର ପତିର ସୁରକ୍ଷା କଲ୍ୟାଣ କାମନା କରି ଲକ୍ଷ୍ମୀନାରାୟଣ ମନ୍ଦିରେ ଆଜି ସାବିତ୍ରୀ ବ୍ରତ ବହୁତ ଆଡ଼ମ୍ବରରେ ପାଳନ କରୁଛନ୍ତି ଏବଂ
ଯାହା ଆପଣ ଶୁଣୁଥିଲେ, ପୂଜକ କହୁଥିଲେ ଯେ ସମସ୍ତ ସାଧବ ନାରୀମାନେ ତାଙ୍କର ସ୍ୱାମୀଙ୍କର ତଥା ତାଙ୍କ ପରିବାରର ମଙ୍ଗଳ ମନାସି ଆଜି ଉପବାସ କରି କାର୍ଯ୍ୟକ୍ରମ ଏଇ ଯେଉଁ ରହିଛି ସାବିତ୍ରୀ ବ୍ରତ ପାଳନ କରୁଛନ୍ତି। ଫଳ, ବିଭିନ୍ନ ପ୍ରକାର ଫଳ ସହିତ 21 ପ୍ରକାରରୁ ଅଧିକ ଫଳ ନେଇ ଆଜି ଆସିଛନ୍ତି, ବୃନ୍ଦାବନ ମଠରେ ପୂଜା କରୁଛନ୍ତି। ବୃନ୍ଦାବନ ମଠ ଲକ୍ଷ୍ମୀ ବଜାରରୁ ସୌମ୍ୟଜିତ ସାହୁ, ମୋ ଢେଙ୍କାନାଳ।